ଭୁବନେଶ୍ୱର ଏମ୍ସର 300ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ଏମ୍ସରୁ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। 70ରୁ ଅଧିକ ଡାକ୍ତର, 60 ନର୍ସିଂ କର୍ମଚାରୀ, 20 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖାଲି ଏତିକି ନୁହେଁ, 90ରୁ ଅଧିକ ଅନ୍ୟ କର୍ମଚାରୀମାନେ ବି କରୋନା ସଂକ୍ରମିତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଆଇସୋଲେସନରେ ଅଛନ୍ତି। ଇତିମଧ୍ୟରେ ପ୍ରାୟ 100 ଜଣ ସୁସ୍ଥ ହୋଇସାରିଲେଣି। ସମସ୍ତ ସଂକ୍ରମିତ ଗତ ଜାନୁଆରୀ 1 ତାରିଖରୁ ଆଜି ଯାଏଁ ଚିହ୍ନଟ ହୋଇଥିବା ନେଇ ଏମ୍ସ ସୂତ୍ରରୁ ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସର 300ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ଏମ୍ସରୁ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। 70ରୁ ଅଧିକ ଡାକ୍ତର, 60 ନର୍ସିଂ କର୍ମଚାରୀ, 20 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖାଲି ଏତିକି ନୁହେଁ, 90ରୁ ଅଧିକ ଅନ୍ୟ କର୍ମଚାରୀମାନେ ବି କରୋନା ସଂକ୍ରମିତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଆଇସୋଲେସନରେ ଅଛନ୍ତି। ଇତିମଧ୍ୟରେ ପ୍ରାୟ 100 ଜଣ ସୁସ୍ଥ ହୋଇସାରିଲେଣି। ସମସ୍ତ ସଂକ୍ରମିତ ଗତ ଜାନୁଆରୀ 1 ତାରିଖରୁ ଆଜି ଯାଏଁ ଚିହ୍ନଟ ହୋଇଥିବା ନେଇ ଏମ୍ସ ସୂତ୍ରରୁ ସୂଚନା ମିଳିଛି।